ଲିଙ୍କି ହାପି ଲାଇଫ୍। ଆଜି ହେଉଛି ପବିତ୍ର ମହାଳୟା। ଏହି ଅବସରରେ ମୁଁ ଆଜି ଗୋଟେ ଅଥେଣ୍ଟିକ୍ ଡିଶ୍ ନଡ଼ିଆ ଜାଉ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା ଏଥିପାଇଁ କ'ଣ କ'ଣ ମୁଁ ନେଇଛି। ମୁଁ ଗୋଟେ କପ୍ ଚାଉଳକୁ ଏମିତି ଧୋଇ ରଖିଛି। ଏଇ କପ୍ରେ ମୁଁ ଗୋଟେ କପ୍ ଚାଉଳ ନେଇଛି। ଗୋଟେ ବଡ଼ ନଡ଼ିଆକୁ ଏଇଭଳି ଭାବେ କୋରେଇକି ରଖିଛି ଏବଂ ସ୍ୱାଦ ଅନୁସାରେ ଲୁଣ ନେଇଛି, ଜିରା ନେଇଛି, ଗୋଟେ ବଡ଼ ଚାମଚ ଘିଅ ନେଇଛି, ତେଜପତ୍ର ନେଇଛି। ଏଇ କପ୍ରେ ଗୋଟେ କପ୍ ମୁଁ ଚିନି ନେଇଛି, 2 କପ୍ କ୍ଷୀର ନେଇଛି ଏବଂ ଗୋଟେ ବଡ଼ କପ୍ ପାଣିକୁ ନେଇଛି। ଚାଲନ୍ତୁ ଏବେ ପ୍ରିପେୟାର କରିବା ନଡ଼ିଆ ଜାଉ। ମୁଁ ଗ୍ୟାସ୍ ଲଗେଇ ପ୍ରେସର କୁକର୍ ବସାଇ ନେଇଛି। ପ୍ରେସର କୁକର୍ଟି ଟିକେ ଗରମ ହେଇ ଆସିଲେ ଗୋଟେ ଚାମଚ ଘିଅକୁ ଏଥିରେ ପକାଇ ନେବି। ଏବେ ଏଥିରେ ଗୋଟେ ଚାମଚ ଜିରାକୁ ପକାଇବି। ତେଜପତ୍ରକୁ ପକାଇ ନେବି। ରଖିଥିବା ଗୋଟେ ବଡ଼ କପ୍ ପାଣିକୁ ଏଥିରେ ପକାଇ ନେବି। ଦେଖନ୍ତୁ, ପାଣିଟା ଟିକେ ଫୁଟି ଆସିଲେ ଏଥିରେ ଗୋଟେ କପ୍ ନେଇଥିବା ଚାଉଳକୁ ମୁଁ ପକାଇ ନେବି ଏବଂ ଗୋଟେ କପ୍ ଗୋଟେ ନଡ଼ିଆକୁ କୋରିକି ରଖିଥିଲି, ତାକୁ ଏଥିରେ ପକାଇ ନେବି। ସ୍ୱାଦ ଅନୁସାରେ ଲୁଣକୁ ଏଥିରେ ଆଡ଼୍ କରିନିଅନ୍ତୁ। ଏବେ ପ୍ରେସର କୁକର୍ର ଘୋଡ଼ଣୀଟିକୁ ଦେଇ ଏହାକୁ ଗୋଟେ ହୁଇସିଲ୍ ଦେବା ଯାଏଁ ରଖିବା। ଏଭଳି ଗୋଟେ ସିଟି ଆସିବା ଯାଏଁ ଚାଉଳ ଓ ନଡ଼ିଆକୁ ସିଝାଇ ଦିଅନ୍ତୁ। କୁକରରେ ଗୋଟେ ହୁଇସିଲ୍ ଆସିବା ପରେ ଗ୍ୟାସ୍ଟିକୁ ବନ୍ଦ କରିଦିଅନ୍ତୁ। ଗ୍ୟାସ୍ଟିକୁ ବନ୍ଦ କରି ଏହାକୁ ଟିକେ ଥଣ୍ଡା ହେବାକୁ ଦିଅନ୍ତୁ, ଯେଭଳି ଏଇ ଢାଙ୍କୁଣୀଟି ଭଲ ଭାବେ ଖୋଲିଯିବ। ପ୍ରେସର କୁକର୍ଟି ଟିକେ ଥଣ୍ଡା ହେବା ପରେ ମୁଁ ତା'ର ଢାଙ୍କୁଣୀଟି ଖୋଲି ନେଇଛି। ଦେଖନ୍ତୁ, ଚାଉଳଟି ଏମିତି ଟିକେ ଟିକେ ସିଝିଥିବା ଦରକାର ଭଲ ଭାବରେ। ଏଠି ଗୋଟେ ସିଟି ଦେଲେ ଏମିତି ସିଝି ଆସିଥିବ। ଏବେ ଏଥିରେ କ'ଣ କରିବା, ପୁଣି ଗ୍ୟାସ୍ ଲଗେଇ ଦେଇ ପ୍ରେସର ଏଇଥିରେ କ୍ଷୀର ଏବଂ ଚିନିକୁ ଆଡ଼୍ କରିନେବା। ଦେଖନ୍ତୁ, ଏବେ ମୁଁ 2 କପ୍ କ୍ଷୀର ନେଇଥିଲି, ଗୋଟେ କପ୍ ଚିନିକୁ ଆଡ଼୍ କରିନେବା। ଏବେ ଏହାକୁ ଭଲ ଭାବରେ ଘାଣ୍ଟି ନେବା। 5ରୁ 10 ମିନିଟ୍ ଏହାକୁ ଭଲ ଭାବରେ ଏମିତି କ୍ଷୀର ଏବଂ ଚିନିରେ ଫୁଟାଇ ନିଅନ୍ତୁ। 5ରୁ 10 ମିନିଟ୍ ହେଇଯାଇଛି, ଏଇ ଜାଉଟି ଭଲ ଭାବରେ ଫୁଟି ଆସିଛି। ଏବେ ଏହାକୁ ପ୍ଲେଟ୍କୁ କାଢ଼ି ଆଣି ସର୍ଭ କରିବା। ଦେଖନ୍ତୁ, ଏବେ ଆମର ପ୍ରିପେୟାର ହେଇଯାଇଛି ନଡ଼ିଆ ଜାଉ। ଦେଖନ୍ତୁ, ଏହା ଉପରେ ଟିକେ ଗୁଜୁରାତି ଗୁଣ୍ଡ ଦେଇ ମୁଁ ଏହାକୁ ସଜେଇ ନେବି। ଏଇ ଜାଉଟି କ୍ଷୀରି ଠାରୁ ଟିକେ ଡିଫରେଣ୍ଟ ହୋଇଥାଏ। କ୍ଷୀରିଟା ଟିକେ ପତଳା ପତଳା ରୁହେ, କିନ୍ତୁ ଜାଉଟା ଥିକ୍ ରହିବ। କିନ୍ତୁ କ୍ଷୀରିଟା ସବୁ ପତଳା ରହେ ଏବଂ ଏଥିରେ ଚାଉଳଟା ଗୋଟେ ସିଟି ଦେଇକି ଆପଣ ସିଝେଇ ନେବେ କେବଳ ଚାଉଳଟିକୁ। ବେଶୀ କ୍ଷୀରି ଭଳି ପେଷ୍ଟ କରି ପାଣିଆ କରିବା କିଛି ଦରକାର ନାହିଁ। ଏବଂ ଆପଣ ଯଦି ପ୍ରେସର କୁକରରେ କରୁଛନ୍ତି, ତାହେଲେ ଯେଉଁ କପ୍ରେ ଆପଣ ଚାଉଳ ନେଇଥିବେ ସେଇ କପ୍ରେ 2 କପ୍ ପାଣି ନେବେ ପ୍ରେସର କୁକରରେ କରିବା ପାଇଁ। ଯେଉଁମାନେ ବିଜି ଲାଇଫ୍ ମେଣ୍ଟେନ୍ କରୁଛନ୍ତି, ଜଲ୍ଦି ଜଲ୍ଦି ଏଇଭଳି ପର୍ବପର୍ବାଣୀରେ କରିବା ପାଇଁ ଚାହୁଁଛନ୍ତି, ଏଇ ଜାଉଟିକୁ ପ୍ରେସର କୁକର କଲେ ବହୁତ ଜଲ୍ଦି ପ୍ରିପେୟାର ହେଇଯାଏ। ଏହିଭଳି ନୂଆ ନୂଆ ଡିସେସ୍ ଆପଣ ଦେଖିବା ପାଇଁ ଚାହୁଁଥିଲେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ।